ଭଣ୍ଡାର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସର ଥାନା ଅଧୀନ ଭଣ୍ଡାର ଦେହୁରୀ ସାହି ମୁଖ୍ୟ ରାସ୍ତା ନିକଟରେ। ରାଣୀପୋଖରୀ ଗ୍ରାମର 3 ଜଣ ସାଙ୍ଗ କେରଳକୁ କାମ କରିବାକୁ ଯାଇ ଫେରିଥିଲେ। ଆଉ ହସ ଖୁସି ହୋଇ ସନ୍ଧ୍ୟା ସମୟରେ ଭଣ୍ଡାର ଦେହୁରୀ ସାହିକୁ ନାଚ ଦେଖିବାକୁ ଯାଉଥିବା ରାସ୍ତାରେ ଅନ୍ୟ ଏକ ବାଇକ୍କୁ ସାଇଡ୍ ଦେବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତାରୁ ତଳକୁ ଖସି ଏକ ଶାଳ ଗଛରେ ବାଡ଼େଇ ହେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ଶୋଚନୀୟ ମୃତ୍ୟୁ ଘଟିଛି।
ଏମାନେ ସାଙ୍ଗରେ ଥିଲେ, ଗୁଜୁରାଟ ଏଇ 4-5 ଦିନ ହେଇଛି ଆସିଛି। ଆଉ ଏଇ ଭଣ୍ଡାର ପାଖାପାଖିର ଗୋଟେ ଶାଳ ଗଛ ଆକ୍ସିଡେଣ୍ଟରେ, ମାନେ ଶାଳ ଗଛରେ କୁଟି ଦେଲେ। ଆଉ ଗୋଟେ ଛୁଆଟା ଯାହା ବି ହଉ କେମିତି ଅଛି ମୁଁ ତ ଏବେ ଦେଖିନି।
ତ 3 ଜଣ ବସିଥିଲେ। ତ ଯେଉଁ ଟର୍ଣ୍ଣିଂଟା ଥିଲା, ଟର୍ଣ୍ଣିଂରେ ହଁ, ସେମାନେ ଶରତକୁ ଆସୁଥିଲେ।
ମାନେ କୁଆଡ଼କୁ ଆସୁଥିଲେ? ଶରତ ଆସୁଥିଲେ।
ଆଜ୍ଞା। ତାପରେ 3 ଜଣଙ୍କ ହେଲମେଟ୍ ନଥିଲା, ତ ସେମାନେ ଗୋଟେ ଶାଳ ଗଛଟାକୁ କୁଟି ଦେଇଛନ୍ତି।
ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଉକ୍ତ ରାସ୍ତାରେ ଜଣେ ଶିକ୍ଷକ ପରିବାର ସହିତ ନିଜ କାରରେ ଯାଉଥିବା ବେଳେ ମହାନତାର ପରିଚୟ ଦେଖାଇଛନ୍ତି। ପରିବାର ଲୋକଙ୍କୁ ଅଟୋରେ ଘରକୁ ପଠାଇ ଦେଇ ଦୁର୍ଘଟଣାରେ ଛଟପଟ ହେଉଥିବା ଯୁବକଙ୍କୁ ସ୍ଥାନୀୟ ଲୋକ ସହାୟତାରେ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ପହଞ୍ଚିଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତର ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ ଦୁର୍ଘଟଣାରେ ଗୁରୁତର ଜଣକ ରାଣୀପୋଖରୀ ଅଞ୍ଚଳର ଗୁରାପୂର୍ତ୍ତି ବୋଲି ଜଣାପଡ଼ିଥିବା ବେଳେ ମୃତକ 2 ଜଣଙ୍କ ମଧ୍ୟରୁ ରାଣୀପୋଖରୀ ଅଶ୍ୱକୁଟି ଗ୍ରାମର ଡିବାର ତିରିଆ ଅନ୍ୟ ଜଣେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଶରତ ପୋଲିସ 2 ଶବକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଶବ ଉଦଳା ଡାକ୍ତରଖାନାରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ରୁମାଣି ଟିଭି।